ନମସ୍କାର, ସୁଚି କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଚାଉଳ ଗୁଣ୍ଡରେ ତିଆରି ନରମ ଚକୁଳି ସହିତ ଆଳୁ ଚଟଣି ରେସିପି ନେଇକି ଆସିଛି। ଆପଣ ଏହାକୁ ଘରେ ନିଶ୍ଚୟ ଥରେ ବନେଇ ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଏଠାରେ ମୁଁ 1 କପ୍ ଚାଉଳ ଗୁଣ୍ଡ ନେଇଛି। ସେଥିରେ ଏବେ 1.5 କପ୍ ପାଣି ଦେଇଦେବି। 1 କପ୍ ଚାଉଳ ଗୁଣ୍ଡରେ ମୁଁ 1.5 କପ୍ ପାଣି ଦେଇଛି, ତ ଆପଣ ସେଇ ଅନୁସାରେ ପାଣି ଆଡ଼୍ କରିବେ। ତାପରେ ଚାଉଳ ଗୁଣ୍ଡକୁ ଭଲ ଭାବରେ ଗୋଳେଇ ନେବା। ଏବେ ଗୋଳେଇ ନେଲା ପରେ ସେଥିରେ ଗୋଟେ କୋରା ଗାଜର, 2ରୁ 3ଟି କଟା କଞ୍ଚା ଲଙ୍କା, ଅଳ୍ପ କିଛି କଟା ଧନିଆ ପତ୍ର, ଅଧା ଛୋଟ ଚାମଚ ଗୋଟା ଜିରା ଓ ସ୍ୱାଦ ଅନୁସାରେ ଲୁଣ ଦେଇକି ଚାଉଳ ବଟାକୁ ପୁଣି ଭଲ ଭାବରେ ଟିକେ ଗୋଳେଇ ନେବା। ତାପରେ ତାୱା ଭଲ ଭାବରେ ଗରମ ହେଲା ପରେ ସେଥିରେ ଅଳ୍ପ ଟିକେ ତେଲ ଦେଇଦେବା। ତେଲ ଗରମ ହେଲା ପରେ ରଖିଥିବା ଚାଉଳ ବଟାକୁ ଦେଇ ଚକୁଳିକୁ ବନେଇ ନେବା। ଆପଣ ଚାଉଳ ବଟାକୁ ଦେଲା ପରେ ତାପରେ ଅଳ୍ପ ଟିକେ ତେଲ ଦେଇକି 1 ମିନିଟ୍ ପାଇଁ କଭର୍ କରିକି ଟିକେ ଛାଡ଼ିଦେବେ। 1 ମିନିଟ୍ ପରେ କଭର୍ କାଢ଼ିକି ଚକୁଳିର ଆର ପଟକୁ ମଧ୍ୟ ଲେଉଟେଇ ନେବା। ଦେଖନ୍ତୁ, ଆମର ଚାଉଳ ଚକୁଳି ପ୍ରସ୍ତୁତ ହୋଇଗଲା। ଏବେ ସେମିତିକା ସବୁ ଚକୁଳିକୁ ବନେଇ ନେବା। ଆପଣ ଏହାକୁ ସକାଳ ଜଳଖିଆରେ ଖାଇଲେ ବହୁତ ଭଲ ଲାଗିବ। ଦେଖନ୍ତୁ, ଆମ ସବୁ ଚକୁଳି ଏବେ ହେଇଗଲା। ଏବେ ଚାଲନ୍ତୁ ଚଟଣି ବନେଇ ନେବା। ଚଟଣି ପାଇଁ ଏଠାରେ ମୁଁ 3ଟା ସିଝା ଆଳୁ ନେଇଛି। ଆଳୁକୁ ହାତରେ ଟିକେ ଭାଙ୍ଗିକି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବି। ତାପରେ ସେଥିରେ ଅଳ୍ପ ଟିକେ ତେନ୍ତୁଳିର ରସ ଦେବି। ସ୍ୱାଦ ଅନୁସାରେ ଲୁଣ, ଗୋଟେ କଞ୍ଚା ଲଙ୍କା ଦେଇଛି। ଦେଇକି ଭଲ ଭାବରେ ଟିକେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଆମର ଆଳୁ ଚଟଣି ବି ପ୍ରସ୍ତୁତ ହୋଇଗଲା। ଲାଷ୍ଟରେ ଆଳୁ ଚଟଣି କିଛି କଟା ଧନିଆ ପତ୍ର ଦେଇଦେବି। ଆପଣ ଏଇ ଚାଉଳ ଗୁଣ୍ଡ ଚକୁଳି ସହିତ ଏମିତି ଆଳୁ ଚଟଣି ବନେଇକି ଥରେ ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ।